ଗାଙ୍ଗପୁର ପୋଲିସର ସଫଳତା। 4 ଦିନ ଭିତରେ ଫେରି ପାଇଲା ଲୁଟ୍ ଟଙ୍କା ଓ ସାମଗ୍ରୀ। ଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ମାତ୍ର 4 ଦିନ ମଧ୍ୟରେ ଲୁଟ୍ ହୋଇଥିବା ଲକ୍ଷାଧିକ ଟଙ୍କା ଜବତ କରିବା ସହ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଫେରାଇ ଜନସାଧାରଣଙ୍କ ଭରସା ଜିତିପାରିଛି। ଏହା ସହ ମାତ୍ର 4 ଦିନ ଭିତରେ ସମସ୍ତ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି ଗାଙ୍ଗପୁର ପୋଲିସ। ଗତ ଶନିବାର ଦିନ ବିଦେଶରୁ ଗାଙ୍ଗପୁର ଥାନା କେନ୍ଦୁପଦର ଗ୍ରାମର ଦିଲ୍ଲୀପ ପାତ୍ର ନାମକ ଜଣେ ବ୍ୟକ୍ତି ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ବ୍ରହ୍ମପୁରରୁ ବସ୍ ଯୋଗେ ଆସିକାରେ ଜଣେ ସାଙ୍ଗକୁ ଦେଖା କରି ନିଜ ଗ୍ରାମ କେନ୍ଦୁପଦରକୁ ଆସିବା ପାଇଁ ସେ ବସ୍କୁ ଅପେକ୍ଷା କରିଥିଲେ। ଠିକ୍ ସେହି ସମୟରେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ସାଦରା ଗ୍ରାମର ଦୁଇ ଜଣ ବ୍ୟକ୍ତି ଓ ବାଲିସିରା ଗ୍ରାମର ଜଣେ ଯୁବକ ତାଙ୍କ କାରରେ ଦିଲ୍ଲୀପଙ୍କୁ ଲିଫ୍ଟ ଦେବା ବାହାନା କରି ତାଙ୍କୁ ଡାକି ଆଣିଥିଲେ। କିନ୍ତୁ ଗାଡ଼ି କେନ୍ଦୁପଦର ଅତିକ୍ରମ କରିଯିବା ପରେ ନ ଅଟକିବାରୁ ଦିଲ୍ଲୀପ ପ୍ରତିବାଦ କରିଥିଲେ। ଦୁହେଁ ମିଶି ଦିଲ୍ଲୀପଙ୍କୁ ମାଡ଼ ମାରି ଭୟଭୀତ କରିଥିଲେ। କିନ୍ତୁ ସେମାନେ ଦିଲ୍ଲୀପଙ୍କୁ କେନ୍ଦୁପଦରଠାରେ ନ ଓହ୍ଲାଇ ତାଙ୍କୁ ଜୋର ଜବରଦସ୍ତ ଗାଙ୍ଗପୁର ନିକଟସ୍ଥ ଖଇରପୁଟି ଗ୍ରାମ ମା ସିଦ୍ଧେଶ୍ୱରୀ ମନ୍ଦିର ରାସ୍ତାର ଏକ ନିର୍ଜନ ସ୍ଥାନକୁ ନେଇ ଆସି ସେଠାରେ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ପାଖରେ ଥିବା 15,000 ଟଙ୍କା ଏବଂ ସୁଟକେସ୍ରେ ଥିବା 1 ଲକ୍ଷ ଟଙ୍କା ନେଇଯିବା ସହ ଦିଲ୍ଲୀପଙ୍କ ଭିସା, ପାସପୋର୍ଟ, ବିଭିନ୍ନ ଦରକାରୀ କାଗଜପତ୍ର, ବ୍ୟାଗ୍, ସୁଟକେସ୍ ସବୁ ଛଡ଼ାଇ ନେଇଥିଲେ। ଦିଲ୍ଲୀପ ସେଠାରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ କିଛି ବ୍ୟକ୍ତି ଏହା ଜାଣି ଦିଲ୍ଲୀପଙ୍କ ପରିବାରକୁ ଖବର ଦେବା ପରେ ଦିଲ୍ଲୀପଙ୍କ ବାପା ଆସି ଗୁରୁତର ଅବସ୍ଥାରେ ଦିଲ୍ଲୀପଙ୍କୁ ଉଦ୍ଧାର କରିବା ସହିତ ରବିବାର ସକାଳେ ଗାଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇ ଲୁଟ୍ ସମ୍ପର୍କରେ ସୁରାଗ ମିଳିବା ପରେ ପ୍ରଥମେ ଗାଡ଼ି ଓ ମାଲିକଙ୍କୁ ଚିହ୍ନଟ କରିଥିଲା। ଗାଡ଼ିଟି ଗାଙ୍ଗପୁର ଥାନା ଅଞ୍ଚଳର ହୋଇଥିବାରୁ ପୋଲିସ ପ୍ରଥମେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ସାଦର ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପ୍ରଥମ କିସ୍ତିରେ ନଗଦ 3900 ଟଙ୍କା ଏବଂ କିଛି ସାମଗ୍ରୀ ମିଳିଥିଲା। ଘଟଣାରେ ସମ୍ପୃକ୍ତ ବଡ଼ସାଦରା ଗ୍ରାମର ନାରାୟଣ ପ୍ରଧାନ ଏବଂ ପ୍ରତାପ ବିଷୋୟୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ସମୟରେ ଘଟଣାରେ ସମ୍ପୃକ୍ତ ବାଲିସିରା ଅଞ୍ଚଳର ରମେଶ ସ୍ୱାଇଁ ଏବଂ ଶାନ୍ତିଲତା ପ୍ରଧାନଙ୍କୁ ଗିରଫ କରି ତାଙ୍କ ନିକଟରୁ ପୋଲିସ କିଛି ନଗଦ ଟଙ୍କା ଏବଂ ଲୁଟ୍ ସାମଗ୍ରୀ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ଦିଲ୍ଲୀପଙ୍କୁ ମରଣାନ୍ତକ ମାଡ଼ ହୋଇଥିବାରୁ ସେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଆଜି ଦିଲ୍ଲୀପ ସୁସ୍ଥ ହୋଇ ଫେରିବା ପରେ ନିଜ ବାପା ଏବଂ ମାଙ୍କ ସହିତ ଗାଙ୍ଗପୁର ଥାନାରେ ପହଞ୍ଚିବା ପରେ ଗାଙ୍ଗପୁର ପୋଲିସ ଦିଲ୍ଲୀପଙ୍କୁ ଲୁଟ୍ ହୋଇଥିବା 1,15,000 ଟଙ୍କା, ଭିସା, ପାସପୋର୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ହସ୍ତାନ୍ତର କରିଥିଲେ। ଟଙ୍କା ଓ ସାମଗ୍ରୀ ଫେରି ପାଇବା ପରେ ଦିଲ୍ଲୀପ ଏବଂ ତାଙ୍କ ପରିବାର ସଦସ୍ୟ ଗାଙ୍ଗପୁର ଥାନା ପୋଲିସକୁ କୃତଜ୍ଞତା ଜଣାଇଛନ୍ତି। ଏ ମାମଲାରେ 528/23ରେ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ଚାରି ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
କ'ଣ ହେଇଛି? ଆପଣ ଆସିଥିଲେ, ଆସିକି ଆପଣଙ୍କର ଟଙ୍କା ପଇସା ସବୁ ଆପଣ ମାଡ଼ ମାରି ଲୁଟି ନେଇଯାଇଥିଲେ, ପଇସା ଆଜି ପାଇଲେ, ଏ ନେଇ କ'ଣ କହିବେ ଆପଣ?
ମୁଁ ଭିଏତନାମରୁ ଆସିଥିଲି। ଆସି ବ୍ରହ୍ମପୁରରେ ପହଞ୍ଚିଲି। ବ୍ରହ୍ମପୁରରୁ ବସ୍ ଆସିଲି ପଲ୍ଲୀ ଛକରେ ସାଙ୍ଗଙ୍କ ବିଷୟରେ। ତାପରେ ସେଠି ତିନି ଜଣ କାର୍ ଆସିଲେ, ଲାଲ କାର୍ ଆସିଲେ, କହିଲେ ଆମେ କେନ୍ଦୁପଦର ଛାଡ଼ିଦେବୁ। ପଚାରିଲେ କେଉଁଠି ଯାଉଛୁ? ମୁଁ କହିଲି କେନ୍ଦୁପଦର ଯାଉଛି। କହିଲେ ସେମାନେ ମୋତେ ଗାଡ଼ିରେ ବସେଇଲେ। ବସେଇ କେନ୍ଦୁପଦର ଆସିବା ପରେ ମୁଁ ତାଙ୍କୁ କହିଲି କେନ୍ଦୁପଦର ଆସିଲା ପରେ ସେମାନେ ଗାଡ଼ି ନ ରଖି ମୋତେ ଖଇରପୁଟ ସିଦ୍ଧେଶ୍ୱର ମନ୍ଦିର ପାଖକୁ ନେଇଗଲେ। ସେଠାରେ ମୋତେ ବହୁତ ମାଡ଼ ମାରିଲେ, ମାରି ଆଖି ସେମାନେ ହାତରେ ବାଡ଼େଇଲେ, ପୁରା ମୁଣ୍ଡ ଇଏ ସବୁ ଲାତ ଫାତ ବାଡ଼େଇକିରି ସିଦ୍ଧେଶ୍ୱର ଯେଉଁ ପାହାଡ଼ ପାଖରେ ମୋତେ ଫିଙ୍ଗି ଦେଇଥିଲେ।
କେଉଁଥିରେ ବାଡ଼େଇଲେ ଆପଣଙ୍କୁ?
ତାପରେ ସେଇ ସମୟ ହେବ 7ଟା 8ଟା ହେବ। 8ଟାରୁ ମୁଁ 10ଟା 11ଟା ରାତି।
ସକାଳ ନା ରାତି?
ସେଇଠି ପଡ଼ିଥିଲି। ଦୁଇ ଜଣ ଖଇରପୁଟର ଦୁଇ ଜଣ ପିଲା ଦେଖିକିରି ଘରକୁ ଫୋନ୍ କରିଥିଲେ। ଘରକୁ ଫୋନ୍ କରି ବାପା ଆସିଥିଲେ, ବାପା ମୋତେ ନେଇଗଲେ। ତାପରେ ପୁଣି ମୁଁ ସକାଳେ ଆସି ଥାନାରେ ଅଭିଯୋଗ କରିଥିଲି, ଗାଙ୍ଗପୁର ଥାନାରେ। ଅଭିଯୋଗ କରିବା ପରେ ମୁଁ ଏଫଆଇଆର୍ ଦେବାର 10 ମିନିଟ୍ ପରେ ସାମନ୍ତରାୟ ସାର୍ ଆକ୍ସନ୍ରେ ଆସିଥିଲେ। ସେ ପୁରା ଆମ ସାମନ୍ତରାୟ ସାର୍ ଆଣ୍ଡ ମାଝୀ ସାର୍ ଯିଏ ଅଛନ୍ତି, ସେ ଇଏକୁ ଗଲେ, ସ୍ପଟ୍କୁ ଗଲେ। ପୁଣି ସେଠାରୁ ଆମେ ପଲ୍ଲୀ ଛକ ଗଲୁ।